ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ କିଛି ବିବାଦୀୟ ଫଟୋ ସର୍ବସାଧାରଣରେ ଲାଗିଯିବା ଘଟଣାରେ ପ୍ରଭାତ ବିଶ୍ୱାଳ କଟକ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ। ପ୍ରଭାତଙ୍କ ଏତଲାକୁ ବିରୋଧ କରିବା ସହିତ ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ରବିବାର ଯୁବନେତା ସତ୍ୟ ମହାନ୍ତିଙ୍କ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀ ହଠାତ୍ ପହଞ୍ଚି ଯାଇଥିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତିକୁ ନେଇ ଯୁବନେତା ସତ୍ୟ ମହାନ୍ତିଙ୍କର କିଛି କହିବାର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସତ୍ୟ ସମସ୍ତ ଅଭିଯୋଗ ପ୍ରତ୍ୟାହାର କରିନେଇଥିଲେ।
କହିବା କଥା, ପ୍ରଭାତ ବାବୁ ଯୋଉଟା ଦେଇଛନ୍ତି ସେଇଟା ମିଥ୍ୟା ଅଭିଯୋଗ। ମୁଁ ସେଇଟା ମୋ ଇଏରେ କାଗଜ ଲେଖି ତାକୁ ବି କିଏ ନେଇଗଲାଣି। ମୁଁ ଯୋଉଟା ଅଭିଯୋଗ ଦେଇଛି ସାର୍ ଆଜ୍ଞା, ପ୍ରତ୍ୟାହାର ଏଇଥିପାଇଁ କଲେ କି ଯେ କଟକ ସହର ଭାଇଚାରା ପାଇଁ ସେ ଯୋଉ ଆସିକି ରାଜନୀତି କଲେ, ମୁଁ ଯଦି ନ କରିବି ଆପଣମାନେ ମୋତେ କ'ଣ କହିବେ? ମୁଁ ବିଶାଳ ହୃଦୟ ନୁହଁ।
ଯେତେବେଳେ କିଛି ଲୋକ ଅସହିଷ୍ଣୁ ହେଉଛନ୍ତି, ଯେ ସେମାନଙ୍କ ବିରୁଦ୍ଧରେ ଆମେ ଜଣେଇ ଦେଇଥିଲୁ, ଥାନାକୁ ଜଷ୍ଟ ଜଣେଇଥିଲୁ। ଆଜି ତ ସେ ସୁନ୍ଦର ଭାବରେ ସେ ସମସ୍ତଙ୍କ ଆଗରେ, ଆପଣମାନଙ୍କ ଆଗରେ ମତ ରଖିଲେ ଯେ ସେମିତି କୌଣସି ଇଣ୍ଟେନ୍ସନାଲି ନାହିଁ, ଆମେ ତାକୁ କିଛି କଥା କରିବୁ, ଗୋଟେ ବିବାଦୀୟ କଥା କରିବୁ, ସେ ଲକ୍ଷ୍ୟ ନାହିଁ।
ପ୍ରେସ୍ ମିଟିଂ ଡାକିଛନ୍ତି ସତ୍ୟ ମହାନ୍ତି, ଫିରୋଜ ଖୁଣ୍ଟିଆ। ହ୍ୱେୟାରାଜ ମାନ୍ୟବର ପୂର୍ବତନ ବିଧାୟକ ଆସିକିନା ହଠାତ୍ ସିଏ ଆଡ୍ରେସ୍ କରୁଛନ୍ତି। ସିଏ କିଏ ଆଡ୍ରେସ୍ କରିବାକୁ? ତାଙ୍କ ଆଡ୍ରେସ୍ ଆମେ କ'ଣ ଶୁଣିବୁ? ଆମେ କିଛି ବୁଝିପାରୁନୁ। ଇଏ ସତ୍ୟ ମହାନ୍ତି କହିଲା ବେଳେ ସିଏ କିଏ କହିବାକୁ? ଆମେ ସେଇ ଗୋଟା କୋଶ୍ଚିନ୍ କରୁଛୁ।